ବାଲେଶ୍ୱର ଜିଲ୍ଲାର ବସ୍ତା ତହସିଲ ଅନ୍ତର୍ଗତ ରାଜଘାଟସ୍ଥିତ ବେଣାପୁରା 2 ବାଲି ଖାଦାନ ଉପରେ ରାଜସ୍ବ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଆଉ ମେସିନ୍ ସାହାଯ୍ୟରେ ବେଆଇନ ଭାବରେ ବାଲି ଉତ୍ତୋଳନ କରାଯାଉଥିବା ଅଭିଯୋଗରେ 4ଟି ଜେସିବି ମେସିନ୍, 17ଟି ଡମ୍ପର ସହିତ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି ରାଜସ୍ବ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ବସ୍ତା ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରେ ଅନେକ ଗୁଡ଼ିଏ ବାଲି ଖାଦାନ ଥିବାବେଳେ ସେଗୁଡ଼ିକରୁ ଦିନରାତି ବେଆଇନ ଭାବରେ ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନ କରାଯାଇ ଡମ୍ପର ସାହାଯ୍ୟରେ ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଛି। ଏପରିକି ରାତିରେ ମାଇନିଂ କରିବା ନିର୍ଦ୍ଦେଶ ନଥିବା ବେଳେ ରାତିରେ ମଧ୍ୟ ଏଠାରେ ମାଇନିଂ କରାଯାଉଥିବା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ହୋଇ ଆସୁଥିଲା। ତେଣୁ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରେମୁଣା ଓ ସଦର ଅତିରିକ୍ତ ତହସିଲଦାର, ବସ୍ତା ତହସିଲଦାର ଏବଂ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମିଳିତ ଭାବରେ ରାଜଘାଟସ୍ଥିତ ବେଣାପୁରା 2 ବାଲିଖାଦାନ ଉପରେ ଚଢ଼ାଉ କରିଥିଲେ। ପରେ ସେଠାରୁ 4ଟି ଜେସିବି ମେସିନ୍, 17ଟି ଡମ୍ପର ଏବଂ ଗୋଟିଏ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରାଯାଇଛି। ତେବେ ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭରମାନେ ଫେରାର ହୋଇଯାଇଥିବା ବେଳେ ବାଲି ସୌରାତ ମଧ୍ୟରେ ବାଲେଶ୍ୱର ଆରଟିଓ ଓ ବସ୍ତା ତହସିଲଦାର ତଦନ୍ତ କରୁଛନ୍ତି।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ରେମୁଣାର ଏଡ଼ିସନାଲ୍ ତହସିଲଦାର ଏବଂ ସଦର ବାଲେଶ୍ୱର ଏଡ଼ିସନାଲ୍ ତହସିଲଦାର କାଲି ରାତିରେ ଆସି 4ଟି ଜେସିବି ଏବଂ 17ଟି ହାୱା ଏବଂ ଗୋଟିଏ ଟ୍ରାକ୍ଟର ଜବତ କରିଛନ୍ତି। ଆଉ ତାଙ୍କୁ ଆମେ ପୁଲିସକୁ ମାନେ ଆରଟିଓଙ୍କୁ ଜଣେଇଛୁ। ଆରଟିଓଙ୍କର ସହାୟତାରେ ଆମେ ଏକୁ ପୋଲିସ ବା ଥାନା ପର୍ଯ୍ୟନ୍ତ ନେଇଯିବାର ବ୍ୟବସ୍ଥା କରୁଛୁ।
କ'ଣ ଅସୁବିଧା ଥିଲା ସାର୍?
ଅସୁବିଧା ଥିଲା, ମେକାନିକାଲ ମାଇନିଂ ହେଉଥିଲା, ଯେଉଁଟା ମେକାନିକାଲ ମାଇନିଂ ଏଲାଉ ନୁହେଁ, ମାନୁଆଲି ଥିଲା।
ମାନୁଆଲି ଥିଲା। ସାର୍, କେତୋଟି ଗାଡ଼ି, କେତୋଟି ପୋକଲିନ୍ ଜବତ ହେଇଛି?
ପ୍ରକ୍ଲିନ୍ 4ଟି ଏବଂ ଗାଡ଼ି 17ଟି ହାଇୱା ଏବଂ ଗୋଟିଏ ଟ୍ରାକ୍ଟର।
ସାର୍, ଏଠୁ ସାର୍ ଆହୁରି ପମ୍ପ ଲଗେଇକି ମଧ୍ୟ ନଦୀରୁ କିଛି ଦୂରରେ ମଧ୍ୟ କରାଯାଉଛି, ବାଲି ଉତ୍ତୋଳନ କରାଯାଉଛି।
ନା, ସେ ଖବର ଆମ ପାଖରେ ଆସିନି। ଯେତେବେଳେ ଆସୁଛି ଆମେ ପୁରା ସଦଳ ବଳେ ପୁଲିସ ସହିତ ସହଯୋଗରେ ଆମେ ମାନେ ଚଢ଼ଉ କରୁଛୁ, ଏନଫୋର୍ସମେଣ୍ଟ ଜାରି ରହିଛି।
ସାର୍, କି ସରକାରୀ ନୀତି ଅନୁସାରେ ବା ଲିଜ୍ଧାରୀମାନେ କେଉଁ ସମୟରୁ କେତେ ଭିତରେ ବାଲି ଉତ୍ତୋଳନ କରିପାରିବେ?
ହଁ, ସରକାର ନୀତି ନିୟମରେ ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସେ ହେଉଛି ବାଲି ଉତ୍ତୋଳନ କରିପାରିବେ।
ଏଇ ବାଲି ଖାଦାନ ସହିତ ଅନ୍ୟ ଯେଉଁ ବାଲି ଖାଦାନ ଗୁଡ଼ିକ ରହିଛି ବା ଯେଉଁ ଲିଫ୍ଟ ହେଇଛି ନ ହେଇଛି ଯାହା ବି, ସେଗୁଡ଼ା ଅହରହ ଦିନ ରାତି 24 ଘଣ୍ଟା ଚାଲିଛି, ତା ପାଇଁ କିଛି ପଦକ୍ଷେପ ନିଆଯାଉ ନାହିଁ?
ହଁ, ନା, ମଧ୍ୟ ଆମ ପାଖକୁ ପଦକ୍ଷେପ ଏଇ ଯେ ଆମ ପାଖକୁ ଯେତେବେଳେ ଅଭିଯୋଗ ଆସୁଛି ଆମେ ସଦଳ ବଳେ ଚଢ଼ଉ କରୁଛୁ।
କଥା।
ଆଜ୍ଞା।